ବିଦା ହେଲେ ଖୋସାମନ୍ତିଆ ବାବୁମାନେ। କାମରେ ଆସୁନ, ଏବେ ବଦଳି ହୁଅ କହି ସିଏମ୍ଓରୁ ହଟିଲେ 22 ଅଧିକାରୀ। ଶାସନ ଭାରକୁ ଆସିବା ପରେ ଫୁଲ୍ ଆକ୍ସନ ମୁଡ୍ରେ ଏବେ ମୋହନ ସରକାର। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେବାର କିଛି ଘଣ୍ଟା ପରେ ପୂର୍ବ ବିଜେଡି ସରକାରର ଅବ୍ୟବସ୍ଥା ଦେଖି ତାଜୁବ ହୋଇଯାଇଥିଲେ। ଆକ୍ସନ ମୁଡ୍ରେ ଥିଲେ ସିନା, କିନ୍ତୁ ପଛକୁ ଟାଣି ଧରୁଥିଲା ପ୍ରଶାସନିକ ବ୍ୟବସ୍ଥାର ଜିଲ୍ଲାପାଳ। ଶେଷରେ ଏହି ଖୋସାମନ୍ତିଆ ବାବୁଙ୍କୁ ବାହାର କଲେ ନୂଆ ବିଜେପି ସରକାର। ସିଏମ୍ଓରୁ ହଟିଲେ 22 ପୁରୁଣା ବାବୁ, ଯେଉଁମାନେ ବିକାଶ କଥା କମ୍ ଭାବୁଥିବେ, ଅଫିସର ହୋଇ ରାଜନୀତି କରୁଥିଲେ ବେଶୀ। ଥରେ ନଜର ପକାନ୍ତୁ ସେମାନଙ୍କ ତାଲିକା ଉପରେ, କେତେଜଣ କିଏ କିଏ ବିଦା ହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। 22 ଅଧିକାରୀ ହଜିଲେ, ପୁରୁଣା ଅଫିସର ହଟିଲା ନେଇ ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାଲିକାରେ ଜଣେ ଡେପୁଟି ସେକ୍ରେଟାରୀ, 5 ଜଣ ସେକ୍ସନ ଅଫିସର, 15 ଜଣ ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କୁ ହଟାଯାଇଛି ସିଏମ୍ଓରୁ। ଜଣେ ଉପସଚିବ, 5 ସେକ୍ସନ ଅଫିସର ସମେତ 22 ଜଣଙ୍କୁ ଅପସାରଣ କରାଯାଇଥିବା ବେଳେ ମୂଳ ବିଭାଗ ସଂସଦୀୟ ବ୍ୟାପାରକୁ 20 ଜଣ, ଯୋଜନା ଓ ସଂଯୋଜନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଜଣେ ଲେଖାଏଁ ସରକାରୀ ବାବୁଙ୍କୁ ପଠାଯାଇଛି। କିଛିଦିନ ପୂର୍ବରୁ ଲୋକସଭା ଭବନରେ ସମୀକ୍ଷା କଲାବେଳେ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଜାଣି ଚିନ୍ତା ପ୍ରକଟ କରିବା ସହ ଅପାରଗତା ବ୍ୟବସ୍ଥା ପାଇଁ ଦାୟୀ କିଏ ବୋଲି କୈଫତ ମାଗିଥିଲେ ନୂଆ ମୁଖ୍ୟମନ୍ତ୍ରୀ। ମାତ୍ର ଦିନ କେଇଟା ଯାଇନି, କିନ୍ତୁ ସିଧାସଳଖ ବାହାର କରିଦେଲେ। ବିଜେଡିର ଗାଦିମୁଡ଼ା ଅଫିସର ଏବେ କରିବେ କ'ଣ? ଇଏ ତ ଥିଲା ଟ୍ରେଲର। ଖୁବ୍ ଶୀଘ୍ର ପ୍ରଶାସନିକ ବ୍ୟବସ୍ଥାରେ ହେବ ବଡ଼ ଧରଣର ଅଦଳବଦଳ। ଦକ୍ଷ ଅଫିସରଙ୍କୁ ମିଳିବ ଗୁରୁ ଦାୟିତ୍ୱ, ହଟିବ ଦୁର୍ନୀତି। Bureau report, Live Life Odia.